ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ କାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଜୀବନରେ ଘଟୁଥିବା ଗତିବିଧି ଓ ସମସ୍ତ ପରିବର୍ତ୍ତନ ରାଶି ଓ ଗ୍ରହ ଚଳନ ଦ୍ୱାରା ନିର୍ଭର କରିଥାଏ। ଗ୍ରହ ଚଳନ ଶୁଭ ହେଲେ ଜୀବନରେ ଭଲ ସମୟ ଆସିଥାଏ, କିନ୍ତୁ ଗ୍ରହ ଚଳନ ଖରାପ ହେଲେ ଜୀବନରେ ସବୁ କାମ ଖରାପ ମଧ୍ୟ ହୋଇଥାଏ। ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି, ଏହା ତ ଆପଣ ନିଶ୍ଚିତ ଜାଣିଥିବେ। ତେବେ ଏହି ମାସରେ କିଛି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନେ କୋଟିପତି ହେବାକୁ ମଧ୍ୟ ଯାଉଛନ୍ତି। କହିବାକୁ ଗଲେ ଏମାନଙ୍କର ଅଚାନକ କୌଣସି ଦିଗରୁ ଧନ ଆସିବାର ଆଗମନ ଦେଖାଦେଉଛି। ଏହି ପବିତ୍ର କାର୍ତ୍ତିକ ମାସରେ ଏହି ରାଶିମାନଙ୍କର ଲାଗିବାକୁ ଯାଉଛି ଲଟେରୀ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସେଇ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ରାଶିମାନଙ୍କର ଲୋକମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଯାଉଛି। ଆପଣଙ୍କର ଅଟକିଥିବା ସବୁ କାମ ପୂରା ହେବାକୁ ମଧ୍ୟ ଏହି ମାସରେ ଯାଉଛି। ଏହା ସହ ନୂତନ କାମ ମଧ୍ୟ ଆପଣମାନେ ଆରମ୍ଭ କରିବେ। ଏଥିରେ ଆପଣ ସଫଳ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦବୀ ପାଇବେ। ବ୍ୟବସାୟରେ କ୍ଷେତ୍ରରେ ଏବଂ ଆପଣ ଅଧିକ ଲାଭବାନ ହେବା ସହ ନୂଆ ନିବେଶ ମଧ୍ୟ କରିବେ। ପରିବାର ଲୋକଙ୍କ ସହ ଆପଣଙ୍କର ଭଲ ସମୟ ବିତିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିବ, ଯାହାଫଳରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନ ହସ ଖୁସିରେ କଟିବ। ସମାଜରେ ଆପଣଙ୍କର ଯଶ ଓ ପ୍ରତିଷ୍ଠା, ଯଶ ଖ୍ୟାତି ସ୍ଥାପନ ହେବ, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଆପଣ ମାତା ପିତାଙ୍କ ସହଯୋଗ ପାଇବେ। ଧନ ପ୍ରାପ୍ତ ପାଇଁ ଆପଣଙ୍କୁ ନୂଆ ଅବସର ପ୍ରାପ୍ତ ମଧ୍ୟ ଏ ମାସରେ ହେବ। ଆପଣ ନିଜ ମିତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନଙ୍କର ବହୁତ ଜଲ୍ଦି ବିବାହ ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷାରେ ସଫଳ ହେବେ। ଯେଉଁ ପରୀକ୍ଷା ଆପଣଙ୍କର ଅଛି, ଯଦି ପରୀକ୍ଷା ଦେଇସାରିଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ରହିବ। ଆପଣ କୌଣସି କ୍ଷେତ୍ରରୁ ଖୁସି ଖବର ଶୁଣିବାକୁ ପାଇବେ। ଆପଣ ସନ୍ତାନ ସୁଖ ପ୍ରାପ୍ତ ମଧ୍ୟ କରିବେ। ମହିଳାମାନେ ନିଜ ପାଇଁ ନୂଆ ଉପହାର କିଣିବାର ବ୍ୟସ୍ତ ରହିବେ। ଆପଣଙ୍କୁ ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ମଧ୍ୟ ହେବ। ଆପଣ ନିଜ ସ୍ୱାସ୍ଥ୍ୟ ଓ ବ୍ୟବସାୟକୁ ନେଇ ସାବଧାନ ଟିକେ ରହିବା ନିହାତି ଆବଶ୍ୟକ। ପରିବାର ସହ ସୁଖର ସମୟ ବିତାଇବେ। ଛାତ୍ରମାନେ ପାଠପଢ଼ାରେ ଆଗରେ ରହିବେ। ଆପଣ କଳା ଓ ରାଜନୀତି କ୍ଷେତ୍ରରେ ରୁଚି ମଧ୍ୟ ରଖିବେ। ଆପଣମାନଙ୍କୁ ଧନ ତ ନିଶ୍ଚୟ ପ୍ରାପ୍ତ ହେବ, କିନ୍ତୁ ଆପଣ ଖର୍ଚ୍ଚ କରିବା ସମୟରେ ନିହାତି ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ, ନଚେତ୍ ପର ଷ୍ଟେପ୍ରେ ଆପଣମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ନିହାତି ଏହା ଭାବିବା ନିହାତି ଆବଶ୍ୟକ। ଏବଂ ଏହି ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମ କରି ଆପଣ ଅଧିକ ସଫଳତା ମଧ୍ୟ ପାଇବେ। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟଟି ଉପଯୁକ୍ତ ଅଟେ। ଏଠାରେ ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆମେ କଥା ହେଉଥିଲେ, ସେହି ରାଶିଗୁଡ଼ିକ ହେଉଛନ୍ତି, ପ୍ରଥମେ ରହିଛି ବୃଷ ରାଶି, ଦ୍ୱିତୀୟରେ ରହିଛି କନ୍ୟା ରାଶି, ତୃତୀୟରେ ରହିଛି କୁମ୍ଭ ରାଶି, ଚତୁର୍ଥରେ ରହିଛି ତୁଳା ରାଶି ଏବଂ ଶେଷରେ ରହିଛି ମକର ରାଶି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କୁ ଏହି କାର୍ତ୍ତିକ ମାସରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି, ଲାଗିବାକୁ ଯାଉଛି ଏମାନଙ୍କ ଭାଗ୍ୟରେ ଲଟେରୀ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ ଧନଜନିତ ସମସ୍ୟା ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।